ଶୁଣ, ମୁଁ ପିଓର କଂଗ୍ରେସ ମ୍ୟାନ୍, ମରିବି କଂଗ୍ରେସରେ। ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ, ସଂଘର୍ଷରେ ଅଛି ମୁଁ। ସାତ ଥର ସେ ଆଇଲା ଓଡ଼ିଶା, ଆରେ 550-600 କୋଟି ଟଙ୍କା ତା ପିଛା ଖର୍ଚ୍ଚ। ତେଣୁ ଆମେ ଅନୁରୋଧ କଲୁ ମୁଖ୍ୟମନ୍ତ୍ରୀ କି ତମେ ତଳେ ଗୋଟେ ମହାନଦୀରେ ବନ୍ଧ ପକେଇ ଦିଅ। ମୁଁ ଗୋଟେ ଚାଷୀ। ଶୁଣ, ମୁଁ ପିଓର କଂଗ୍ରେସ ମ୍ୟାନ୍, ମରିବି କଂଗ୍ରେସରେ, ବଞ୍ଚି ଯେତେ ଦିନ କଂଗ୍ରେସ କାମ କରିବି। ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ, ସଂଘର୍ଷରେ ଅଛି ମୁଁ, କାର୍ଯ୍ୟକ୍ରମରେ ଅଛି ମୁଁ। ତେଣୁ ମୋର ପରଦିନ ଗୋଟେ ସୋସିଆଲ ଫଙ୍କସନ୍, ଆମର ପ୍ରକାଶ ଜେନାଙ୍କ ପୁତୁରା ମରିଯାଇଥିଲେ 11, ଭକ୍ତ ଦାସ ଦେଖା ହେଲେ, ଆଲୋଚନା କଲୁ। କାଲି ମୁଖ୍ୟମନ୍ତ୍ରୀକି ଦେଖା କଲି ମୁଁ। ଓଡ଼ିଶାର ବିକାଶ ପାଇଁ ମହାନଦୀ ପାଣିକୁ ଛତିଶଗଡ଼ ବନ୍ଧ ପକେଇ ରଖିଲା, 48,000 କୋଟି ଖର୍ଚ୍ଚ କରିଛି। ସେଠି ଗୋଟେ ଟ୍ରିବ୍ୟୁନାଲ ବସିଛି, ଟ୍ରିବ୍ୟୁନାଲରେ ତିନିଟା ରିଟାୟାର୍ଡ ଜଜ୍। ସେ ଜଜ୍ କ'ଣ ଅର୍ଡ଼ର କରିବେ? ଛତିଶଗଡ଼ ବନ୍ଧ ଖୋଲିଦେବ, ପାଣି ଆସିବ। 48,000 କୋଟି ଟଙ୍କା ସେ ଖର୍ଚ୍ଚ କରିଛି। ଏ ସରକାର ସେତେବେଳେ କ'ଣ କରୁଥିଲେ? ଏ ଚିଫ୍ ଇଞ୍ଜିନିୟର, ଚିଫ୍ ମିନିଷ୍ଟର irrigation କ'ଣ କରୁଥିଲେ? ବନ୍ଧ ପଡ଼ିଲା ପରେ ସେ ଏଇନା ଭାଙ୍ଗିଦେବ। ତେଣୁ ଆମେ ଅନୁରୋଧ କଲୁ ମୁଖ୍ୟମନ୍ତ୍ରୀ କି ତମେ ତଳେ ଗୋଟେ ମହାନଦୀରେ ବନ୍ଧ ପକେଇ ଦିଅ। ମୁଁ ଗୋଟେ ଚାଷୀ, 3 ଏକର ଏପର୍ଯ୍ୟନ୍ତ ବଛା ଖେଳୁଆ ହେଇନି, ରୁଆ ହେଇନି। ଆମର ଉଚ୍ଚ ଜମି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ସେପଟେ ଧଉଳିଗିରି, ସେପଟେ ବରୁଣେଇଗିରି। ଆମ ଅବସ୍ଥା ଶୋଚନୀୟ। ଦୟାରେ ଶୁଖିଲା, ଭାର୍ଗବୀ ଶୁଖିଲା, ଗଙ୍ଗୁଆ ଶୁଖିଲା, ସାଂଘାତିକ ପରିସ୍ଥିତି। ତ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି। ନରେନ୍ଦ୍ର ମୋଦି ପଛରେ ଗୋଡ଼େଇଲୁ, ହେଲାନି। ସାତ ଥର ସେ ଆଇଲା ଓଡ଼ିଶା, ଆରେ 550-600 କୋଟି ଟଙ୍କା ତା ପିଛା ଖର୍ଚ୍ଚ, ଟଙ୍କାଟା ଦେଲାନି। ଅଥଚ ଆନ୍ଧ୍ରକୁ ଦେଲା 54,000 କୋଟି, ବିହାରକୁ ଦେଲା, ନୀତିଶ କି ନାଇଡୁକୁ ଦେଲା, ଆମକୁ ନାହିଁ। ଗୋଟେ ରାଜ୍ୟ ସରକାର ତରଫରୁ ବନ୍ଧ ପକେଇ ଦିଅ, ଆମେ 80-82 ବାର ବଞ୍ଚିବୁ। ତାରି ଉପରେ ଯାଇଥିଲେ କାଲି। ଯାହା ହଉ, ମୋହନ ମାଝୀକି ଧନ୍ୟବାଦ, ସେ କହିଛନ୍ତି ଏଇଟାକୁ ଆମେ ବିଚାରକୁ ନେଉଛୁ, ଆଲୋଚନା କରିବୁ, କ୍ୟାବିନେଟରେ ପକେଇ କେମିତି ହେବ ବ୍ୟବସ୍ଥା କରିବୁ। ଦ୍ୱିତୀୟ।